ବୋଲଗଡ଼ ଥାନା ଅଧୀନସ୍ଥ ବଡ଼କୁମାରୀ ପଞ୍ଚାୟତ ସ୍ଥିତ ସାନକୁମାରୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳ 10ଟା ସମୟରେ ଏହି ହତ୍ୟା ଘଟଣା ଦେଖିବାକୁ ମିଳିଛି। ବାଇକ୍ରେ ମୁଖାଧାରୀ ଦୁଇ ଜଣ ଦୁର୍ବୃତ୍ତ ସାନକୁମାରୀ ଗ୍ରାମରେ ଶେଷ ମୁଣ୍ଡରେ ସେହି ଗ୍ରାମର ପଞ୍ଚାନନ ରାଉତଙ୍କ ବଡ଼ ପୁଅ ବିକ୍ରମ ରାଉତଙ୍କୁ ବାରମ୍ବାର ଚୋଟ ପରେ ଚୋଟ ମାରିଥିଲେ।
ଆଉ ଧନରେ ମୋର
ଗ୍ରାମାଞ୍ଚଳ ହୋଇଥିବାରୁ ଦୁର୍ବୃତ୍ତମାନେ ସୁନାଖଳା ଆଡ଼େ ଯାଇଥିଲେ।
ମୁଁ କାହୁଁ ପାଇବି, କାହିଁ କରୁଛ ମୋ।
ତତ୍କ୍ଷଣାତ୍ ବିକ୍ରମ ରାଉତଙ୍କ ସାନ ଭାଇ ବିପିନ ରାଉତଙ୍କୁ ସୁନାଖଳା ସ୍ଥିତ ଅନ୍ୟାନ୍ୟ ଲେଡିଜ୍ ଟେଲର ନିକଟରେ ଦୁର୍ବୃତ୍ତ ହାଣି ଦେଇଥିବା ବେଳେ ଘଟଣାସ୍ଥଳରେ ବିପିନ ରାଉତଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ପୋଲିସ ସହାୟତାରେ ମେଡିକାଲ ନେଇଥିବା ବେଳେ ଦିନ ଦ୍ୱିପହର ସମୟରେ ମୁଖାଧାରୀ ଦୁର୍ବୃତ୍ତମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ସାଧାରଣତଃ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଠି କେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।